ଯିଏ ବି ଅସୁବିଧାରେ ପଡ଼ୁଛି, ଯିଏ ବି ଗୋଟେ ବେମାର ପଡ଼ୁଛି, ଯିଏ ବି ଖାଇତେ ପାଉନି, ସମସ୍ତେ କାହା ଉପରେ ନିର୍ଭର କରୁଛନ୍ତି ଜାଣିଛନ୍ତି? ଯେଉଁମାନେ ସମାଜ ସେବା କରୁଛନ୍ତି, ଏଇ ମାନେ ଆମର ଯୁବପିଢ଼ି, ୟୁଟ୍ୟୁବର, ଏଇମାନଙ୍କ ଉପରେ ଭରସା କରୁଛନ୍ତି ଆଜିକାଲି। ଗଭର୍ଣ୍ଣମେଣ୍ଟ ଉପରେ ଟୋଟାଲ ଭରସା ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଗାଇଜ୍, ଆଜି ପାଖରୁ ଆମର କୌଣସି ଆଉ ବ୍ଲଗ୍ ଆସିବନି। ଆଉ ବ୍ଲଗ୍ ମାନେ ଡେଲି ଭିଡ଼ିଓ ହେବ, କିନ୍ତୁ ବ୍ଲଗ୍ ଆସିବନି। ବ୍ଲଗ୍ ମାନେ ହେଲା ତ ଡେଲି ଲାଇଫ୍ ଷ୍ଟାଇଲ୍, ଆମେ କ'ଣ ଖାଉଛୁ, ବସୁଛୁ, କିଏ କୁଆଡ଼େ ଗଲା, ଏସବୁ ଜିନିଷ ଆଉ ଲାଇଫ୍ ଷ୍ଟାଇଲ୍ ଆମେ ଆଉ ବ୍ଲଗ୍ରେ ପକେଇବୁନି। ତ ପ୍ରାୟତଃ ଚେଷ୍ଟା କରିବୁ ପକେଇବୁନି। କାହିଁକି କହୁଛି ତ ଆପଣମାନେ ଜାଣିଥିବେ, ଓଡ଼ିଶାର ସମସ୍ତେ ବର୍ତ୍ତମାନ ବ୍ଲଗିଂରେ କାମ କରୁଛନ୍ତି ଆଉ ସମସ୍ତେ ବ୍ଲଗ୍ ହିଁ ପକାଉଛନ୍ତି। କିଏ କ'ଣ ଖାଇଲା, ଆଜି ଆମର ପଖାଳ, ଆଜି ମାଛ ତରକାରୀ, ଆଜି ସେ ସ୍କୁଲ ଗଲା, କାଲି ଆମର ସ୍କୁଲ ଯାଉଛି। ମୁଁ ପ୍ରାୟ ଟାଇମ୍ ସବୁବେଳେ ପକାଉଛି ହେଉଛି ବ୍ଲଗରେ। ତ ଆପଣମାନେ ଦେଖି ଦେଖି ସେଇଟା ସବୁ ବୋର୍ ହେଇଗଲେଣି। କାହିଁକିନା ସମସ୍ତଙ୍କ ଭିଡ଼ିଓ ଯଦି ଏଇଭଳିଆ ଆସିବ, ତାହେଲେ କିଏ ଦେଖିବ ତାଙ୍କ ଭିଡ଼ିଓ ସବୁ? କିଏ ଦେଖିବ ଆମ ଭିଡ଼ିଓ? କିଏ ଦେଖିବ ନା ତାଙ୍କ ଭିଡ଼ିଓ ସବୁ କିଏ ଦେଖିବ? କେହି ଦେଖିବାର ନାହିଁ। ତେଣୁ କରିକି ମୁଁ ଭାବିଲି ନିଜସ୍ୱ କିଛି ଲାଇଫ୍ ଷ୍ଟାଇଲ୍ ଟିକେ ଚେଞ୍ଜ କରିବା ପାଇଁ। ତେଣୁ କରିକି ଭାବୁଛି, ଯଦି ମୁଁ ବ୍ଲଗ୍ ପକେଇବି, ହୁଏତ ଟ୍ରାଭେଲିଂ ଉପରେ ପକେଇବି, ନଚେତ୍ କିଛି ଯେଉଁ ଜିନିଷ ଆମେ ସେୟାର କଲେ ତ ଆପଣମାନେ ଯାତେ ବହୁତ ସାରା ଭିଡ଼ିଓ ଆସେ, ଯାହାକୁ ସେୟାର ମାନେ କରିବା ମାତ୍ରାରେ ବହୁତ ସାରା ଲୋକ ସାହାଯ୍ୟ କରିପାରିବେ। ହୁଏତ ମୋ ସକ୍ଷମ ଅନୁସାରେ ମୁଁ ବି କିଛି ସାହାଯ୍ୟ କରିପାରିବି। ତ ଏଇଭଳିଆ ମୁଁ ଚାହୁଁଛି, ଯେମିତି ଯେଉଁଟା ଲୋକକୁ ପସନ୍ଦ ଆସିବ, ଲୋକମାନଙ୍କୁ ଯେଉଁମାନେ ପସନ୍ଦ ଆସିବ ଯେ ଏଇ ଜିନିଷଟାକୁ ଦେଖିବା ପାଇଁ ଇଚ୍ଛା କରିବେ, ତ ସେଇ ଜିନିଷ ଭଳିଆ ମୁଁ ଭାବୁଛି ଏବେ ମାନେ ବ୍ଲଗ୍ଟା କରିମି। ଆଉ ଏମିତି ଘରେ କ'ଣ ସୁବିଧା ଅସୁବିଧା ହେଲା, ଏଟା ଇତ୍ୟାଦି ହେଲା, ଏସବୁ ଆଉ ମୁଁ ନିହାତି ଆଉ ଭାବୁଛି ଆଉ ପକେଇବିନି। କାହିଁକିନା ଲୋକ ବୋର୍ ହେଇଗଲାଣି, କାହିଁକିନା ଡେଲି ଲାଇଫଷ୍ଟାଇଲ୍ ଏଇଭଳିଆ ଦେଖିକି। ମୋ କଥା କହୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହୁନି, ସମସ୍ତେ ୟୁଟ୍ୟୁବରେ ଦେଖିବା ପାଇଁ ଦେଖିବେ। ବର୍ତ୍ତମାନ ଯେତିକି ଓଡ଼ିଶାର ଯେଉଁମାନେ ବଡ଼ ବଡ଼, ଯେଉଁମାନେ ତ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି, ସେମାନେ ତ ନର୍ମାଲ୍ ଭ୍ୟୁଜ୍ ଯେଭଳିଆ ଆସିବା ତ ଆସୁଛି। କିନ୍ତୁ ଯେଉଁମାନେ ନୂଆ ଷ୍ଟାର୍ଟ କରିଛନ୍ତି, ସେମାନଙ୍କର ଆସୁନାହିଁ, କାହିଁକିନା ଏଇସବୁ ପ୍ରୋବ୍ଲେମ୍ ପାଇଁ। ତ ମୁଁ ଭାବୁଛି ଆଜି କତିରୁ ମୋ ଯେତିକି ଭିଡ଼ିଓ ଆଣିବି, ହୁଏତ ବହୁତ ଇଣ୍ଟରେଷ୍ଟିଂ ଥିବ ସେ ଭିଡ଼ିଓ ଆଣିବି, ନହେଲେ ନାହିଁ। ଆଗକୁ ତ ମୋତେ ଦେଖିବା କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ ହେବ। କିନ୍ତୁ ଆମେ ଯେଉଁ ବିଷୟରେ ଆସି ଆଜି କଥା ହେବା, ତା ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିଥିବେ ଗୋଟେ ଭାସ୍କର ନ୍ୟୁଜ୍ରେ ବି ଦେଖିଥିବେ, ଗୋଟେ ଛୁଆ, ଗୋଟେ ମାନେ 10-15 ବର୍ଷ ଛୁଆ, 9 କ୍ଲାସ୍ରେ ପାଠ ପଢ଼ୁଛି। ଆଉ ତାର ବର୍ତ୍ତମାନ ଦେଖିବ ମାନେ ସକ୍ଷମ ମାନେ ପଇସା ପାଇଁ ଅଭାବ, ଏତେ ଅର୍ଥ ଅଭାବ, ଯାହାଫଳରେ କି ମାନେ ପରିବାର ଚଳାଇବା ପାଇଁ ତାକୁ କେଉଁ ଭଳିଆ ମେହନତ କରିବାକୁ ପଡ଼ୁଛି। ତ ଏଇ ଜିନିଷ ଭିଡ଼ିଓଟି ଆପଣମାନେ ଦେଖିଥିବେ ଭାସ୍କର ନ୍ୟୁଜ୍ରେ। ଦେଖିବେ ତ ଭାସ୍କର ନ୍ୟୁଜ୍ରେ ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ଯେତେବେଳେ ନ୍ୟୁଜ୍ ଗୋଟେ ଦେଖନ୍ତି, କେତେ ଲୋକ କ'ଣ ଗାଳି ଦିଅନ୍ତି, ଫେକ୍ ନ୍ୟୁଜ୍ ହେନ୍ ଟେନ୍। ଆଉ ଭାସ୍କର ନ୍ୟୁଜ୍ରେ ଯେତେବେଳେ କାଲି ଆସନ୍ତାକାଲି ଭିଡ଼ିଓଟି ପକେଇଥିଲା, ଯେତିକି କମେଣ୍ଟ ମୁଁ ମାନେ ପଢ଼ିଥିଲି, ସମସ୍ତେ କେତେ ଗଡ୍ ବ୍ଲେସ୍ ବୋଲି କରିଛନ୍ତି ଭାସ୍କର ନ୍ୟୁଜ୍କୁ। ଆଉ କାହିଁକିନା ସେଇଭଳିଆ ଜିନିଷ ସେ ଦେଖେଇଥିଲେ, ତେଣୁ ରିଏଲିଟି ଜିନିଷଟା ଦେଖେଇଥିଲେ। ତେଣୁକରି ଏଇ ଜିନିଷଟା ପାଇଁ ମାନେ ନ୍ୟୁଜ୍କୁ ମୋତେ ଧନ୍ୟବାଦ ସମସ୍ତେ ଦେଇଥିଲେ, ମୋ ତରଫରୁ ମଧ୍ୟ ଧନ୍ୟବାଦ ଦେମି। ଆଉ ଗୋଟେ କଥା ହେଲା, ସେଇ ରିପୋର୍ଟ ଦେଖିକି ମଧ୍ୟ କିଛି ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି ଆଉ ହେଲ୍ପ ହାତ ବଢ଼େଇଛନ୍ତି ହେଲ୍ପ କରିବା ପାଇଁ। ହେଉଛନ୍ତି ଆମର ଯେଉଁ ରୋଷ୍ଟ ଭିଡ଼ିଓ ବନାନ୍ତି ଗଜପତି ତ ସାର୍, ଆମର ଭଲ ରୋଷ୍ଟ ମାନେ ବନାନ୍ତି। ଯେଉଁମାନେ ଦେଖିବ ବ୍ଲଗିଂ ଉପରେ ନେଇକି ରୋଷ୍ଟ କରନ୍ତି, ଆଉ କିଏ କେଉଁ ଭଳିଆ ଚରିତ୍ରକୁ ନେଇକି ସେ ବ୍ଲଗ ମାନେ ରୋଷ୍ଟ କରନ୍ତି। ତେଣୁ କରିକି ଆପଣମାନେ ଦେଖିଥିବେ ତାଙ୍କର ଚ୍ୟାନେଲ୍। ଆଉ ତ ସେ ଭାଇ ଆମର ଦେଖିକି ସେ ଚ୍ୟାନେଲ୍ରେ ଯାଇକି ମଧ୍ୟ ସେ ପିଲାକୁ ମଧ୍ୟ ସାହାଯ୍ୟ କରିଥିଲେ। ମାନେ ଯେଉଁ ଦୋକାନଟା କରିଥିଲେ, କୁରକୁରି, ବିସ୍କୁଟ ଆଉ ଚକୋଲେଟ୍ ଏରିଆ ରଖୁଥିଲେ ନା, ତାଙ୍କୁ ନେଇ ସାହାଯ୍ୟ କରିଥିଲେ। ତ ଆଜି ଯେଉଁ ମୁଁ ବନେଇବାର କାରଣ ହେଲା, ତ ମୋ ପାଖରେ ତ ଏମିତି ସକ୍ଷମ ନାହିଁ, ତ ଠିକଣାଟା ମୁଁ ତ ପାଇପାରିନି ସେ କେଉଁ ଜାଗାର। କିନ୍ତୁ ମୁଁ ଟିକେ ଦେଖୁଥିଲି, ଆଡ୍ରେସଟା କହିନାହାନ୍ତି କେଉଁ ଜାଗାର କ'ଣ, ମାନେ ସେ ଦୋକାନଟା ବି କ'ଣ ମୁଁ ଜାଣିପାରିଲିନି। ଆଉ ଆଡ୍ରେସ୍ ମଧ୍ୟ ମୁଁ ପାଇଲିନି ଖୋଜି ଖୋଜି, ଆଡ୍ରେସ୍ କେଉଁ ଜାଗାରଟା। ଆଉ ପ୍ଲିଜ୍ ମୋତେ ଯଦି ଭିଡ଼ିଓ ଦେଖୁଛନ୍ତି, ସେ ଆଡ୍ରେସ୍ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ଗୋଟେ କଥା ହେଲା, ଏତେ ସାରା ୟୁଟ୍ୟୁବର ଅଛନ୍ତି, ଏତେ ଏତେ ବଡ଼ ୟୁଟ୍ୟୁବର ଅଛନ୍ତି, କାହାରି ମଧ୍ୟ ଦେଖା ହେଉନି ଯେ ଜଣେ ଗଲା। ମୁଁ ଆପଣମାନେ ଦେଖୁଥିବେ, ଗଜପତି ସାର୍ ଆପଣ ଗଲେ ଦେଖିଲେ, ଆଉ ଧନ୍ୟବାଦ ଦେମି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ। ଆଉ ଏତେ ୟୁଟ୍ୟୁବର ବାଲା ଅଛନ୍ତି, କାହାରି ଗୋଟେ ଦେଖା ହେଉଛି ଯେ ଯାଇକି ଟିକେ ସାହାଯ୍ୟ କରିବା। ନ୍ୟୁଜ୍ ମାଧ୍ୟମରେ ତ ସମସ୍ତେ କହିଛନ୍ତି ବି ଟିକେ ସହାୟତାର ହାତ ବଢ଼ାଯାଉ, ତ କେହି ବି ଗୋଟେ ମାନେ ଏତେ ମଧ୍ୟ କେହି ବି ପହଞ୍ଚିଲେନି ତା ପାଖରେ। ତ ମୁଁ ବି ଚେଷ୍ଟା କରୁଛି, ଯିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଏତେ ଠିକଣା ବି ପାଉନି ଯେ କେଉଁଠି ପାଖରେ କି ଦୂରରେ, ମୁଁ ଜାଣିନାହିଁ। କାହିଁକିନା ମୁଁ ତ କୌଣସି ୟୁଟ୍ୟୁବରେ ଇନକମ୍ ଏତେ ବି ନାହିଁ ଯାହାଫଳରେ ମୁଁ ଦେଇପାରିବି। ଫିର୍ ବି ମୁଁ ଚାହୁଁଛି କ'ଣ ମୁଁ ସେୟାର କରିବା ପାଇଁ। ତ ସମସ୍ତେ କ'ଣ ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍ ସେୟାର କରିଦେବି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଦେନି ଏଇ ଜିନିଷଟି। ତ ଆଶା କରୁଛି, ଯଦି କୌଣସି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତ ପ୍ଲିଜ୍ ଯାଇକି ଟିକେ ନିଶ୍ଚିତ ହେଲ୍ପ କରନ୍ତୁ, ଯାହା ବି ହଉ ଅଳ୍ପ ସ୍ୱଳ୍ପ ହେଲ୍ପ କରନ୍ତୁ। ଆଉ ଯଦି କାହିଁକିନା ସରକାର ଉପରେ ଭରସା କଲା, ସରକାର ତ ଆପଣ ଆଜିକାଲି ତ କାହାରିକୁ ମାନେ ଉଦ୍ଧାର କରୁନାହାନ୍ତି। ତ ଆଶା ରଖୁଛନ୍ତି କ'ଣ ସମସ୍ତେ ଦେଖୁ, ଯେଉଁମାନେ ବି ଆଜି କୌଣସି ଅସୁବିଧାରେ ପଡ଼ୁଛନ୍ତି, କେବଳ ସେଇ ୟୁଟ୍ୟୁବର ଉପରେ ଆଜିକାଲି ଭରସା କରୁଛନ୍ତି। ଏଇଟା ରିଏଲି କଥା। ଯିଏ ବି ଅସୁବିଧାରେ ପଡ଼ୁଛି, ଯିଏ ବି ଗୋଟେ ବେମାର ପଡ଼ୁଛି, ଯିଏ ବି ଖାଇତେ ପାଉନି, ସମସ୍ତେ କାହା ଉପରେ ନିର୍ଭର କରୁଛନ୍ତି ଜାଣିଛନ୍ତି? ଯେଉଁମାନେ ସମାଜ ସେବା କରୁଛନ୍ତି, ଏଇ ମାନେ ଆମର ଯୁବପିଢ଼ି, ୟୁଟ୍ୟୁବର, ଏଇମାନଙ୍କ ଉପରେ ଭରସା କରୁଛନ୍ତି ଆଜିକାଲି। ଗଭର୍ଣ୍ଣମେଣ୍ଟ ଉପରେ ଟୋଟାଲ ଭରସା ନାହିଁ। ତେଣୁ କରିକି ଆଶା କରୁଛି, ମୋ ଭିଡ଼ିଓ ଯଦି ଯେଉଁମାନେ ବି ଦେଖୁଥିବେ, ପ୍ଲିଜ୍ ସେୟାର ଯଦି କରିପାରିବେ କରିପାରିବେ। ଆଉ ବଡ଼ ବଡ଼ ୟୁଟ୍ୟୁବର ମୋର ଅନୁରୋଧ କରୁଛି, ଯଦି ବି ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ଯାଇକି ନିଶ୍ଚିତ ହେଲ୍ପ କରନ୍ତୁ। ଆଉ ଯେଉଁମାନେ ଛୋଟ ମୋଟ ରୋଗରେ ପୀଡ଼ିତ ହେଉଛନ୍ତି ଯିଏ, ସେମାନଙ୍କୁ ନିଶ୍ଚିତ ହେଲ୍ପ କରନ୍ତୁ, କାହିଁକିନା ପଇସା ଅଭାବରେ ସେମାନେ କିଛି ଭଲ ହେଇପାରୁନାହାନ୍ତି। ଆଉ ସମୟ ଆସିଲେ ମୁଁ ଯଦି ୟୁଟ୍ୟୁବରେ ବି ପଇସା ପାଇବି ନା, ନିଶ୍ଚିତ ଯଦି ବି ମୋ ପକେଟରୁ 1000 ଟଙ୍କା ଦେବାକୁ ସକ୍ଷମ, ତାହେଲେ ମୁଁ ନିଶ୍ଚିତ ଦେମି। 500 ଟଙ୍କା ଦେବାର ଯଦି ସକ୍ଷମ, ମୁଁ ଦେମି। କିନ୍ତୁ ଆପଣମାନେ ଯେଉଁ ପଇସାକୁ ଖାଲି ଇଆଡ଼େ ସିଆଡ଼େ ଉଡ଼ଉଛନ୍ତି, ମୁଁ ଦେଖିଛି, ଆଉ ବାଜ୍ୟ ଖର୍ଚ୍ଚ ଲଗାଉଛନ୍ତି, କିନ୍ତୁ କୌଣସି ଗୋଟେ ଭଲ କାର୍ଯ୍ୟରେ କେତେବେଳେ ଲଗେଇବାର ମୁଁ ଦେଖିବାର ନାହିଁ। ଓକେ, ତ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଯଦି ପାରିବେ ସେୟାର କରିବା ଆଉ କମେଣ୍ଟ କରିବା। ଆଉ ଯେଉଁମାନଙ୍କୁ ମୁଁ ଅନୁରୋଧ କରି ନିଶ୍ଚୟ ଟିକେ ସାହାଯ୍ୟ କରନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ ମୁଁ ଚେଷ୍ଟା କରିବି ଆଉ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ, ମାନେ ଯେମିତି ଲୋକଙ୍କୁ ସେୟାର ହେଇପାରୁଥିବ, ଭିଡ଼ିଓରେ ମାଧ୍ୟମରେ ମୁଁ କହିପାରୁଥିବି, ନିଶ୍ଚିତ ହେଲ୍ପ କରିବା ପାଇଁ। ଏଇସବୁ ଭଳିଆ ଭାବୁଛି, ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ। ଆଉ କାହିଁକିନା କମେଣ୍ଟରେ ଆଜିକାଲି ତ ଭିଡ଼ିଓ ହେଉଛି, କମେଣ୍ଟରେ କହିଦେବେ ହଁ ଦୁଃଖ ଲାଗିଲା, ଏନ୍ ଟେନ୍ କଲା। ଆଉ ଯେଉଁ ଭିଡ଼ିଓ ଯିଏ କରୁଥିବ ସେ କହିବେ କ'ଣ ସେୟାର କରିଦିଅ ଆମ ଭିଡ଼ିଓକୁ, ସେୟାର କରିଦେବ, ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍ ସେୟାର କରିଦିଅ। ମୁଁ ଭାବିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ତ ଅଛି, ମୁଁ ମୋର ୟୁଟ୍ୟୁବ୍ରେ ମଧ୍ୟ କହିକି ମୁଁ ସେୟାର କରିପାରିବି କିଛି ଲୋକଙ୍କ କତିକି। ତ ଆଶା କରୁଛି ଆପଣ ଯଦି ପାରିବେ ସେୟାର କରିବେ, ଠିକ୍ ଅଛି। ତ ଆଉ ଅଧିକ କିଛି କହିବିନି। ଆଶା କରୁଛି ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପାରିବେ ଯଦି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଓକେ, ରହୁଛି, ଆଉ ଅଧିକ କିଛି କହିବିନି। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଇକ୍ କରିଦେବେ। ରହୁଛି, ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।